Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବେପରୁଆ ଗାଡ଼ି ଚାଳନା ପାଇଁ ସାବଧାନ, ଆଉ ଅମାନିଆମାନଙ୍କୁ ମିଳିବ ନାହିଁ ତ୍ରାହି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍, ପୋଲିସକୁ ମିଳିଲା ଅଧିକାର। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବା ସହିତ ବାତିଲ ବି କରିଦିଆଯିବ। ସବୁ ଥାନାର ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ। ଶନିବାର ଏହିଭଳି ଚିଠି ଲେଖିଛି ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚ। ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଏନେଇ ସଂକ୍ରାନ୍ତ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକଙ୍କର ଡିଏଲ୍ ଜବତ କରିବା ସହିତ ତାହାକୁ ବାତିଲ ପାଇଁ ସ୍ଥାନୀୟ ଆରଟିଓକୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର ଡିଏଲ୍ ଜବତ ହେବା ସହିତ ଆରଟିଓକୁ ଡିଏଲ୍ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଗଲା 19 ତାରିଖରେ ଚିଠି ଲେଖିଥିଲା। ସେହି ଆଧାରରେ କ୍ରାଇମବ୍ରାଞ୍ଚ ରାଜ୍ୟର ସମସ୍ତ ଏସ୍ପି ଏବଂ ଡିଏସ୍ପିଙ୍କୁ ଡିଏଲ୍ ଜବତ ପ୍ରକ୍ରିୟା ପାଇଁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲବାହୀ ଗାଡ଼ିରେ ଓଭରଲୋଡିଂ, ଯାତ୍ରୀ ପରିବହନ, ନିଶା ସେବନ କରି ଗାଡ଼ି ଚାଳନା, ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର, ବିନା ହେଲମେଟରେ ଦୁଇ ଚକିଆ ଯାନ ଚଳାଇବା ସହିତ ଟ୍ରାଫିକରେ ଲାଲ ସିଗ୍ନାଲ ରହିଥିବା ବେଳେ ଜେବ୍ରା କ୍ରସିଂ ଡେଇଁବା ଭଳି ଘଟଣାରେ ପୁଲିସ ଡିଏଲ୍ ଜବତ କରିବ। ଜବତ ହୋଇଥିବା ଡିଏଲ୍ ସ୍ଥାନୀୟ ଆରଟିଓକୁ ଜବତର 7 ଦିନ ମଧ୍ୟରେ ପଠାଇବ। କ୍ରାଇମବ୍ରାଞ୍ଚ ଆଇଜିଙ୍କର ପକ୍ଷରୁ ଗଲା ଅକ୍ଟୋବର 20 ତାରିଖରେ ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କର ଡିଏଲ୍ ଜବତ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 30 ଦିନ ଆଗରୁ ସରିଲା ବିଧାନସଭା ଶୀତ ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ କଲେ ବାଚସ୍ପତି। ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍। 30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ଚାଲିଥିବା ଶୀତ ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଏହାକୁ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ସମର୍ଥନ କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାର ଦଳ ଆଣିଥିବା ପ୍ରସ୍ତାବକୁ ବିରୋଧ କରିଥିଲେ। ତାରା କହିଛନ୍ତି ଯେ ଅନେକ ପ୍ରସଙ୍ଗ ଥିଲା, ବିରୋଧୀ ଦଳକୁ ବିଶ୍ୱାସ ନେଇନାହିଁ ସରକାର। କିଛି ଦିନ ବିଧାନସଭା ଚାଲିବା ଦରକାର। ଅନେକ ସମସ୍ୟାକୁ ଆଲୋଚନା ବାକି ରହିଛି। ଅନେକ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇନାହିଁ। ତେବେ ବିଧାନସଭାକୁ ଚଳାଇବା ଦରକାର ବୋଲି ତାରା କହିଛନ୍ତି। ତେବେ ଶେଷରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ହୋଇଥିଲା, ଟେଷ୍ଟ ମଧ୍ୟ କରାଯାଇଥିଲା। ଏହା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ ଦିନର ବ୍ୟବଧାନ ପରେ ଶୁଭିଲା ଆନ୍ନା ହଜାରେଙ୍କର ସ୍ୱର। ଚାଷୀଙ୍କ ଆନ୍ଦୋଳନକୁ ଜଣାଇଲେ ସମର୍ଥନ। କହିଲେ, ଚାଷୀଙ୍କର ଦାବି ଶୁଣ ସରକାର, ସମସ୍ତେ ପାକିସ୍ତାନୀ ନୁହନ୍ତି। କୃଷକମାନେ ନୂତନ କୃଷି ବିଲ୍କୁ ବିରୋଧ କରି ସିନ୍ଧୁ ସୀମାରେ ଧାରଣା ପ୍ରଦର୍ଶନ କରୁଛନ୍ତି। ଏନେଇ କୃଷକ ସଂଗଠନମାନଙ୍କର ସହିତ ସରକାର କଥାବାର୍ତ୍ତା କରିବାକୁ ନିମନ୍ତ୍ରଣ କରିଥିଲେ ବି କୃଷକ ସଂଗଠନ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏହା ସହିତ ଗୃହମନ୍ତ୍ରୀ ଅମିତ ଶାହାଙ୍କର ପ୍ରସ୍ତାବକୁ ବି ଅଗ୍ରାହ୍ୟ କରିଛି କୃଷକ ସଂଗଠନ। ଏହା ମଧ୍ୟରେ ସାମାଜିକ କର୍ମକର୍ତ୍ତା ତଥା ଗାନ୍ଧୀବାଦୀ ନେତା ଆନ୍ନା ହଜାରେ କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଆନ୍ନା ହଜାରେ କହିଛନ୍ତି କି ସେ କୃଷକମାନଙ୍କର ଦାବିକୁ ସମର୍ଥନ ଜଣାଉଛନ୍ତି। ହେଲେ କୃଷକ ଓ ସରକାରଙ୍କ ସ୍ଥିତି ଭାରତ ବନାମ ପାକିସ୍ତାନ ଭଳି ହୋଇଛି ବୋଲି ସେ କହିଛନ୍ତି। ସବୁଠାରୁ ବଡ଼ କଥାଟି ଆନ୍ନା ହଜାରେ କହିଛନ୍ତି। ସେ କହିଛନ୍ତି କି ଯେମିତି ଭୋଟ ସମୟରେ ନେତାମାନେ ଭୋଟ ମାଗିବାକୁ କୃଷକଙ୍କୁ ଖୋଜି ଖୋଜି ତା ଘରେ ପହଞ୍ଚନ୍ତି ଓ ଘରେ ନ ପାଇଲେ କ୍ଷେତରେ ଯାଇ ଭୋଟ ଭିକ୍ଷା କରନ୍ତି, ସେହିଭଳି ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ସବୁ ଦଳର ନେତାମାନେ ଆଗକୁ ଆସିବା ଦରକାର। ତେବେ ଆନ୍ନା ହଜାରେ କହିଛନ୍ତି କି କୃଷକମାନେ ଅହିଂସା ମାର୍ଗରେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। କାଲି ଯେତେବେଳେ କୃଷକମାନେ ହିଂସାର ପଥ ଆପଣାଇବେ, ତାହା ପାଇଁ ଦାୟୀ କିଏ ରହିବ? କୃଷକମାନେ ପାକିସ୍ତାନୀ ନୁହନ୍ତି। ସରକାର ଉଦାର ମନରେ ସେମାନଙ୍କର ସମସ୍ୟା ଉପରେ ସମାଧାନ କରିବା ସହିତ ବିନା ସର୍ତ୍ତରେ ଆଲୋଚନା କରିବା ଆବଶ୍ୟକ ବୋଲି ଆନ୍ନା ହଜାରେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଷ୍ଟିଭେନ୍ ସ୍ମିଥଙ୍କ ଧୂଆଁଧାର ଶତକ, 389 ରନ୍ର ବିଶାଳ ସ୍କୋର କଲା ଅଷ୍ଟ୍ରେଲିଆ। ଭାରତ ଆଗରେ 390 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଦମଦାର ବ୍ୟାଟିଂ। ନିର୍ଦ୍ଧାରିତ 50 ଓଭର ଦଳ 389 ରନ୍ର ବିଶାଳ ସ୍କୋର କରିପାରିଛି। ଫଳରେ ଏବେ ଭାରତ ଆଗରେ 390 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଭାରତକୁ ଜିତିବାକୁ ହେଲେ ବଡ଼ ସ୍କୋର କରିବାକୁ ହେବ। ଅଷ୍ଟ୍ରେଲିଆ ଏହି ଦିନିକିଆ ସିରିଜ୍ 1-0ରେ ଆଗୁଆ ରହିଛି। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍। ତେବେ ଦଳ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ 104, ୱାର୍ଣ୍ଣର 83, ଫିଞ୍ଚ 60 ଓ ମ୍ୟାକ୍ସୱେଲ୍ 63 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 4 ୱିକେଟ୍ ହରାଇ 389 ରନ୍ କରିଥିଲା। ଏବେ ସୁଦ୍ଧା ଭାରତ ଆଗରେ 390 ରନ୍ ଟାର୍ଗେଟ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କର ଧାରାବାହିକ କାର୍ଯ୍ୟକ୍ରମ ମନ୍ କି ବାତ୍। କହିଲେ, ନୂତନ କୃଷି ଆଇନ ବଳରେ ଚାଷୀ ପାଇବ ନିଜର ଅଧିକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଶାସନ କାଳର ଦ୍ୱିତୀୟ ପର୍ଯ୍ୟାୟରେ 18ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କର ସମ୍ବୋଧନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କର ପାଇଁ ପ୍ରଥମେ ଏକ ଖୁସି ଖବର ଦେଇଥିଲେ, ଯାହାକି ଭାରତର ଦେବୀ ଅନ୍ନପୂର୍ଣ୍ଣାଙ୍କର 100 ବର୍ଷ ପୁରୁଣା ମୂର୍ତ୍ତି କାନାଡ଼ାରୁ ଫେରସ୍ତ ଅଣାଯିବ, ଯାହାକୁ କି କାଶୀର ଏକ ମନ୍ଦିରରୁ ଚୋରି କରି ବିଦେଶ ନିଆଯାଇଥିଲା। ତେବେ ମୁଁ କାନାଡ଼ା ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ସେମାନେ ଭାରତୀୟ ମୂର୍ତ୍ତିକୁ ଫେରସ୍ତ କରିବାକୁ ରାଜି ହେଉଛନ୍ତି। ସଂସଦରେ ପାରିତ ହୋଇଥିବା ନୂତନ କୃଷି ବିଲ୍ କୃଷକମାନଙ୍କର ରୋଜଗାରର ଅଂଶକୁ ସଞ୍ଚାରିତ କରିଛି। ବହୁ ବିଚାର ବିମର୍ଶ ପରେ ସଂସଦରେ ଏହି କାନୁନକୁ ପାରିତ କରାଯାଇଛି। ଏହାଦ୍ୱାରା କେବଳ କୃଷକମାନେ ଲାଭାନ୍ୱିତ ହେବେ ନାହିଁ, ଶସ୍ୟ ବିକ୍ରିକୁ ଦୀର୍ଘଦିନ ହେବ ଚାଷୀ ଭାଇମାନେ ଯେଉଁ ବନ୍ଧନ ଭିତରେ ଥିଲେ, ସେଥିରୁ ତାଙ୍କୁ ମୁକ୍ତି ମିଳିଯିବ କୁହାଯାଇଛି। ତେବେ ଦେଶରେ ଅନେକ ସଂଗ୍ରହାଳୟ, ପାଠାଗାର ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ କରିବାକୁ କୁହାଯାଇଛି, ଯାହାଦ୍ୱାରା ଏବେ ଲୋକମାନେ ଘରେ ବସି ଜାତୀୟ ସଂଗ୍ରହାଳୟ ଓ ପାଠାଗାର ପରିଦର୍ଶନ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ଆଶିକ ପଟେଲ ପ୍ରଥମେ 40 ଲକ୍ଷ ଟଙ୍କାର ଫର୍ଚୁନ ଗାଡ଼ି କିଣିଥିଲେ। ଏହାପରେ ତାଙ୍କର ଲକି ନମ୍ବର 007 ପାଇଁ ଖର୍ଚ୍ଚ କରିଦେଲେ 34 ଲକ୍ଷ ଟଙ୍କା। ଆପଣମାନେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କିଣୁଛନ୍ତି, ସେତେବେଳେ ତାହାର ଅର୍ଥାତ ଗାଡ଼ିର ନମ୍ବର ବିନା ମୂଲ୍ୟରେ ଆପଣ ଆରଟିଓରୁ ପାଇଥାନ୍ତି। ହେଲେ କିଛି ଲୋକ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାର ଗାଡ଼ି ନମ୍ବର ପାଇବାକୁ ଚାହିଁଥାନ୍ତି, ହେଲେ ତାହା ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଆଜି ଆମେ ଆପଣଙ୍କୁ ଏମିତି କିଛି ଖବର ଜଣାଇବାକୁ ଯାଉଛୁ, ତାହା ଆପଣଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ଘଟଣାଟି ସତ। ଗୁଜୁରାଟର ଜଣେ ବ୍ୟବସାୟୀ 40 ଲକ୍ଷ ଟଙ୍କାର ଗାଡ଼ି କିଣି ଗାଡ଼ି ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ନମ୍ବର କିଣିବାକୁ 34 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଦୁନିଆରେ ସୌଖିନ ଗାଡ଼ିର ଅଭାବ ନାହିଁ। ଏନେଇ ସବୁଠାରୁ ଆଗରେ ରହିଛନ୍ତି ଦୁବାଇ ଓ ସାଉଦି ଆରବର ଲୋକମାନେ। ସେଠାରେ ଧନିକ ଶ୍ରେଣୀର ଲୋକମାନେ ପ୍ରଥମେ ଦାମୀ ଓ ସୌଖିନ ଗାଡ଼ି କିଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ହେଲେ ଏଥର ଜଣେ ଭାରତୀୟ ବେପାରୀଙ୍କ ଠାରେ ଗାଡ଼ି ବଦଳରେ ଗାଡ଼ିର ନମ୍ବରକୁ ନେଇ ଅଜବ ସଉକ ଦେଖିବାକୁ ମିଳିଛି। ଗୁଜୁରାଟର ଆଶିକ ପଟେଲ ନାମକ ଜଣେ ବେପାରୀ ତାଙ୍କର ପସନ୍ଦର ଭିଆଇପି ନମ୍ବର ପାଇବାକୁ ପାଖାପାଖି ଗାଡ଼ିର ଦାମ ଖର୍ଚ୍ଚ କରିଦେଇଛନ୍ତି। ବେଳେବେଳେ କିଛି ଲୋକଙ୍କର ପସନ୍ଦ ମୁତାବକ ଗାଡ଼ି ନମ୍ବର ପାଇବାକୁ ସବୁକିଛି କରିପାରନ୍ତି। ଏହିଭଳି କାରନାମା କରିଛନ୍ତି ଗୁଜୁରାଟର ବ୍ୟବସାୟୀ ଆଶିକ ପଟେଲ। ପଟେଲ ପ୍ରଥମେ 40 ଲକ୍ଷ ଟଙ୍କାର ଏକ ଫର୍ଚୁନ ଗାଡ଼ି କିଣିଥିଲେ। ଏହାପରେ ସେ ଶୁଭ ମାନୁଥିବା 007 ଭିଆଇପି ନମ୍ବର ପାଇବାକୁ 34,000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ବରକୁ ଛାଡ଼ି କନ୍ୟା ଫେରାର। ଦିନରେ ବାହାଘର, ରାତିରେ ସୁନା ଗହଣା ଧରି ବଧୂ ଫେରାର। ଦିନରେ ବାହାଘର ସରିବା ପରେ ବରକନ୍ୟା ଘରକୁ ଫେରିଥିଲେ। ହେଲେ ରାତିରେ ହିଁ ବରକୁ ଛାଡ଼ି କନ୍ୟା କେଉଁଆଡ଼େ ଫେରାର ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣଲତ ଗାଁରେ ଘଟିଥିବା ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ମଣଲତ ଗାଁର ରେବତ ମହାନନ୍ଦଙ୍କର ସହିତ ବେଲପଡ଼ା ଥାନା ମଲାପଡ଼ା ଗାଁର ଟୁନୁ ଦୀପଙ୍କର ଝିଅଙ୍କର ସଞ୍ଜୁଙ୍କର ବାହାଘର ହୋଇଥିଲା। ରୀତିନୀତି ଅନୁସାରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ମାଲପଡ଼ା ଗାଁରେ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ବାହାଘର ପରେ ବରବଧୂ ସମସ୍ତେ ଘରକୁ ଆସିଥିଲେ। ରାତିରେ ସମସ୍ତେ ଶୋଇଥିଲେ। ମାତ୍ର ଶନିବାର ଭୋର 4ଟା ସମୟରେ ନବବଧୂ ଘରେ ନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ସବୁଆଡ଼େ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ଶେଷରେ ବର ରେବତ ମହାନନ୍ଦ ବେଲପଡ଼ା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ସଞ୍ଜୁ ଘରୁ ଯିବାବେଳେ ସମସ୍ତ ଅଳଙ୍କାର ପିନ୍ଧିଥିବା ରେବତ ଏତଲା ଦର୍ଶାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉପହାର ଦେଲା ବାତ୍ୟା ନିଭାର, ସମୁଦ୍ର କୂଳରୁ ମିଳିଲା ସୁନାଖଣ୍ଡ। ବାତ୍ୟା ନିଭାର କିଛି ଲୋକଙ୍କର ପାଇଁ ଦୁଃଖ ଆଣି ଦେଇଥିବା ବେଳେ ଆଉ କିଛି ଲୋକଙ୍କର ପାଇଁ ଭାଗ୍ୟ ଖୋଲି ଦେଇଛି। ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲାର କାକିନାଡ଼ା ସମୁଦ୍ର କୂଳରୁ କିଛି ଲୋକଙ୍କୁ ଛୋଟ ଛୋଟ ସୁନାଖଣ୍ଡ ମିଳିଛି। ଏହି ଖବର ଜଣାପଡ଼ିବା ପରେ ସୁନା ପାଇବା ଆଶାରେ ସମୁଦ୍ର କୂଳରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ପ୍ରବଳ ବର୍ଷା ଓ ଥଣ୍ଡାକୁ ଖାତିର ନକରି ସମୁଦ୍ର କୂଳରେ ପହଞ୍ଚି ସୁନାଖଣ୍ଡ ଖୋଜିବାରେ ଲାଗି ପଡ଼ିଥିଲେ। ସମସ୍ତଙ୍କର ସେହି ଗୋଟିଏ ଆଶା ରହିଥିଲା ଯେ ସେମାନଙ୍କୁ ହୁଏତ ସୁନା ଖଣ୍ଡ ମିଳିଯିବ। ପୋଲିସର ସୂଚନା ଅନୁସାରେ ଶୁକ୍ରବାର ସକାଳେ 4ରୁ 5 ଜଣ ମତ୍ସ୍ୟଜୀବୀ ସମୁଦ୍ର କୂଳରେ ସୁନାଖଣ୍ଡ ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ଭିତରେ ଏହି ଖବର ଚାରିଆଡ଼େ ଏମିତି ଖେଳିଯାଇଥିଲା ଯେ ଶହ ଶହ ସଂଖ୍ୟକ ଲୋକେ ସମୁଦ୍ର କୂଳରେ ଭିଡ଼ ଜମାଇ ସୁନାଖଣ୍ଡ ଖୋଜିବାରେ ଲାଗି ପଡ଼ିଥିଲେ। ତେବେ ଏପରିକି ଲୋକମାନେ ହାତରେ ଛତା ଧରି ସୁନାଖଣ୍ଡ ଖୋଜୁଥିବା ନଜର ଆସିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ଏହି ବ୍ଲଡ ଗ୍ରୁପ୍ ଥିବା ଲୋକଙ୍କୁ କରୋନାର ବିପଦ ସବୁଠାରୁ କମ୍। ଷ୍ଟଡିରେ ଭିଟାମିନ୍ ଡିକୁ ନେଇ ଆସିଲା ଏଭଳି ତଥ୍ୟ। ଦେଶ ଦୁନିଆରେ ପୁଣି ଥରେ କରୋନା ଭାଇରସ ସଂକ୍ରମଣ ନିଜର ଗତି ଧରିଛି। ଭାରତର ସହିତ ବହୁ ଅନ୍ୟ ଦେଶର ସ୍ଥିତି ମଧ୍ୟ ପୁଣି ଥରେ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଛି। ସମସ୍ତଙ୍କର ନଜର କେବଳ କରୋନା ଭ୍ୟାକ୍ସିନ୍ ଉପରେ ରହିଛି, ଯାହାକୁ ବିକଶିତ କରିବା ପାଇଁ ବହୁ ଦେଶରେ କାମ ଚାଲିଛି। ଏସବୁ ଭିତରେ ରିସର୍ଚ୍ଚରେ ଏଭଳି ବ୍ଲଡ ଗ୍ରୁପ ବିଷୟରେ ଜଣାପଡ଼ିଛି, ଯାହାକୁ କରୋନା ଭାଇରସ ସଂକ୍ରମଣ ହେବା ପରେ ବି ସବୁଠାରୁ କମ୍ ବିପଦ ରହିବାର ଦାବି କରାଯାଉଛି। ଅନଲ୍ସ ଅଫ୍ ଇଣ୍ଟରନ୍ୟାସନାଲ ମେଡିସିନ ପକ୍ଷରୁ ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ବିଶେଷଜ୍ଞମାନେ ଦାବି କରିଛନ୍ତି, ଟାଇପ୍ ଓ ବ୍ଲଡ ଗ୍ରୁପ୍ ବା RH negative blood group ରହିଥିବା ଲୋକଙ୍କୁ କରୋନା ଭାଇରସ ସଂକ୍ରମଣ ହେବାର ବିପଦ ସବୁଠାରୁ କମ୍ ରହିଥାଏ। ରିସର୍ଚ୍ଚରେ କାନାଡ଼ାର 2,25,556 ଲୋକଙ୍କୁ ସାମିଲ କରାଯାଇଥିଲା। ଏହି ସମସ୍ତଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏଥିରେ ବ୍ଲଡ ଗ୍ରୁପ୍ ଏ, AB, ବି ଅପେକ୍ଷା କରୋନା ଭାଇରସ ପଜିଟିଭ୍ ହେବାର ବିପଦ ପ୍ରାୟ 12% ଓ ଗମ୍ଭୀର କୋଭିଡ-19 ହେବା ଓ ମୃତ୍ୟୁର ବିପଦ ରହିଥିବା ପ୍ରାୟ 13% କମ୍ ରହିଥିଲା। ଏହି ସମସ୍ତ ବ୍ଲଡ ଗ୍ରୁପ୍ ଓ ରହିଥିଲା। ଦାବି ଅନୁସାରେ ଯେଉଁ ଲୋକମାନଙ୍କର ବ୍ଲଡ ଗ୍ରୁପ୍ RH negative, ତାଙ୍କର ମଧ୍ୟ କୋଭିଡ-19 ରକ୍ଷା ହେବ। ଦାବି କରାଯାଉଛି ଯେ ସବୁଠାରୁ କମ୍ ବିପଦ ଓ ନେଗେଟିଭ୍ ବ୍ଲଡ ଗ୍ରୁପର ଲୋକଙ୍କର ଉପରେ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ନରସଂହାର, 43 ଶ୍ରମିକଙ୍କୁ ନିର୍ମମ ହତ୍ୟା।
ନାଇଜେରିଆରେ ଘଟିଛି ବଡ଼ ନରସଂହାର, ଯେଉଁଠାରେ ଆତଙ୍କ ସଂଗଠନ ବୋକୋ ହରାମର ସେନା କ୍ଷେତରେ କାମ କରୁଥିବା 43 ଜଣ ଶ୍ରମିକଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଏଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଶନିବାର ନାଇଜେରିଆର ମୈଦୁଗୁରିରେ ଏହି ଘଟଣା ଘଟିଥିବା ଜିହାଦ ବିରୋଧୀ ମିଲିସିଆ ସୂଚନା ଦେଇଛି। ଏହି ନରସଂହାରକୁ ନାଇଜେରିଆର ରାଷ୍ଟ୍ରପତି ମହମ୍ମଦୁ ବୁହାରୀ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ଏଭଳି ଘଟଣା ପୁରା ଦେଶକୁ ଆଘାତ ଦେଇଛି। ଏହି ଭୟାବହ ଆକ୍ରମଣରୁ ବର୍ତ୍ତି ଯାଇଥିବା ଲୋକଙ୍କୁ ସହାୟତା କରିଥିବା ମିଲିସିଆର ନେତା ବାବାକୁରା କୋଲ କହିଛନ୍ତି, ଶ୍ରମିକଙ୍କୁ ପ୍ରଥମେ ରସି ବନ୍ଧାଯାଇଥିଲା ଏବଂ ପରେ ଅତି ନିଷ୍ଠୁର ଭାବରେ ସେମାନଙ୍କର ଗଳା କାଟି ଦିଆଯାଇଥିଲା। ଆମକୁ 43 ମୃତଦେହ ମିଳିଛି ଏବଂ ସମସ୍ତଙ୍କର ଗଳା କଟାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।